त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन ससर्जास्वकः सुभद्रिकां काम्पिल्लवासिनीम्। ॐ आकृष्णेन रजसा वर्तमान निवेशयन् लोकं मर्त्यं च हिरण्मयेन सवितारत्नेन देवजाति भुवनानि पश्यन्। ॐ वै नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेव नमोऽस्तु ते। ॐ शन्नो मित्रः शं वरुणः शन्नो भवत्वर्यमा शन्नो इन्द्र बृहस्पति शन्नो विष्णु गुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि भूतं वदिष्यामि सत्यं वदिष्यामि। तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ गुरु ॐ गुरु ॐ गुरु।
ॐ गुरु ॐ गुरु ॐ गुरु।
ॐ सत्यधर्मं दया धर्मं
ॐ सनातन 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 सनातन।
ॐ ब्रह्मानन्दं ब्रह्मानन्दं
ब्रह्मानन्दं सच्चिदानन्दं सच्चिदानन्दं सच्चिदानन्दं।
ॐ विष्णु ॐ विष्णु विष्णु विष्णु।
ॐ शिव ॐ शिव शिव शिव। ॐ नमो भद्राय नमो रामाय नमः कृष्णाय। ॐ शक्तिधारी मा शक्तिधारी मा शक्तिधारी मा।
वेद सम्भूतकाली जय, वेद सम्भूतकाली जय,
वेद सम्भूतकाली जय, वेद सम्भूतकाली जय।
हरि।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ପରମ କରୁଣା ଶୁଭ ନାମ ପୁରୁଷ।
ଜୟ ରାଧା ରମଣ ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତ ପଦାମ୍ବୁଜं ବେଦାନ୍तं ଜପାକର୍ଣ୍ଣं ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ ଶାନ୍ତାକାରं ଭୁଜଗଶୟନଂ
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଶିଶୁ ଅନନ୍ତ ଭଗବାନ କି
ଜୟ।
ଶିଶୁ ଅନନ୍ତ ଭଗବାନ
ଜୟ।
ଶିଶୁ ଅନନ୍ତ ଭଗବାନ
ଜୟ।
ପରମାରାଧ୍ୟ ଶ୍ରୀ ଗୁରୁଦେବ କି ପ୍ରେମମୟ ଶ୍ରୀ ଗୁରୁଦେବ କି ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବ କି
ଜୟ। ଜୟ। ଜୟ।
ସନାତନ ଧର୍ମ କି
ଜୟ।
ଓମ୍।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜୟ ଶ୍ରୀ
ରାଧେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ଓମ୍ ଶାନ୍ତି
ଶାନ୍ତି ଶାନ୍ତି।
ପବିତ୍ର ଅମ୍ବିକା ମଣ୍ଡଳ। ମା ଅମ୍ବିକା ହେଉଛନ୍ତି ଭଞ୍ଜ ମାଟିର ଇଷ୍ଟ ଦେବୀ। ସେଇଭଳି ଅନେକ ଦେବାଦେବୀ ମନ୍ଦିର, ଦେବୀ ଦେବତାଙ୍କର ପୂଜାପୀଠ, ଏସବୁକୁ ନେଇ ଭଞ୍ଜ ମାଟି ସବୁବେଳେ ପବିତ୍ର। ଏଇ କପ୍ତିପଦା ଅଞ୍ଚଳ ଏବଂ।
କପ୍ତିପଦା ଅଞ୍ଚଳର ଏଇ ଯୋଉ ଗ୍ରାମଟି ଆମ୍ବପିଛୁଳା, ଏହାର ଅଧିବାସୀମାନେ ଏଠି ଗୋଟିଏ ଅନନ୍ତଙ୍କର ଶାଖାଶ୍ରମ ଖୋଲିଛନ୍ତି ବା ଅନନ୍ତ ଆଶ୍ରମର ଅନନ୍ତଙ୍କର ପୂଜା କରୁଛନ୍ତି। ତାରି ଭିତରେ ରହିଛନ୍ତି ଅନନ୍ତ ବଳିଆ ପରିବାରର କେତେଜଣ ଭକ୍ତ ଶିଷ୍ୟ। ସେଇମାନଙ୍କ ଦ୍ୱାରା ଏ ଆଶ୍ରମର ଉତ୍ସବ ପାଳିତ ହୁଏ। ଏଠି ବହି ଯାଉଛନ୍ତି ଏଇ ଆଶ୍ରମ ବାଟ ଦେଇ ପ୍ରବାହିତ ହୁଅନ୍ତି ସୋନ ନଦୀ। ଆମର ପ୍ରମାଣ ଅଛି କେଉଁ କେଉଁ ଜାଗା ଗୁଡ଼ିକ ସିଦ୍ଧିସ୍ଥାନ, ଯୋଉଠି ନଦୀ ବା ପୁଷ୍କରିଣୀ ଥାଏ, ଯେଉଁଠି ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ ଇତ୍ୟାଦି ଥାଏ, ସେଇ ସବୁ ଜାଗା ହେଉଛି ମାନେ ମନ୍ଦିର ବା ଆଶ୍ରମ କରିବା ପାଇଁ ଉପଯୋଗୀ ସ୍ଥାନ। ଏଠି ସେଇଆ ହିଁ ଅଛି। ସୋନ ନଦୀଟିଏ ବହି ଯାଉଛି। ଏ ଅଞ୍ଚଳରେ ଭାଗବତ ପ୍ରତି, ଭାଗବତ ପଢ଼ିଲା ବାଲା, ଭାଗବତ ଶୁଣିଲା ବାଲା ଅଭାବ କିଛି ନାହିଁ। ସବୁ ଜାଗାରେ କିଛି ନା କିଛି ଦଳୀୟ କନ୍ଦଳ ଇତ୍ୟାଦି ରହିଛି, ତାରି ଭିତରେ ଭାଗବତ କଥା ମଧ୍ୟ ଚାଲିଛି। ଏଇ ଗାଁର ଜଣେ ମୁରବୀ ବାଦଲ ବାବୁ, ଇଏ ଜମିଟିକୁ ବିନା ଅର୍ଥରେ ଆଶ୍ରମକୁ ଦାନ କରିଛନ୍ତି। ତାଙ୍କ ପରିବାରର ସମସ୍ତେ ଆଶ୍ରମର ଆଶ୍ରିତ। ସେଭଳି ଭାବରେ ଏଇ ଗ୍ରାମର ଜଣେ ଯୁବକ ସେ ଆଶ୍ରମର ଅନ୍ତେବାସୀ ଭାବରେ ରହିଛନ୍ତି, ଯାହାଙ୍କୁ ଆପଣମାନେ ସୁଦାମ ବୋଲି କହୁଛନ୍ତି। ସୁଦାମ ନାମଟି କୃଷ୍ଣଙ୍କର ସଖାଙ୍କର ନାମ। ତାଙ୍କର ବାପ ମା ଭାଇ, ତାଙ୍କର ମା ବାପା ଭଉଣୀ ଭିଣେଇ ସମସ୍ତେ ଅଛନ୍ତି, କିନ୍ତୁ ସେ ଗୋଟେ ବୈରାଗ୍ୟ ଜୀବନ ଯାପନ କରୁଛନ୍ତି, ରହିଛନ୍ତି ବହଳାଗୁଡ଼ା ଆଶ୍ରମ। ସେଇଭଳି ଭାବରେ ଏ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ମୋତେ ଟିକେ ତାଙ୍କ ନାଁ ଲେଖିକିରି ଦିଅ। ହଠାତ୍ ଅକ୍ଷୟ ବାବୁଜୀ ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ, ସେ ହଠାତ୍ ଗୋଟେ ଫୋନ କରିକି କହିଲେ, ଅତି ଉଦ୍ବେଗର ସହିତ କହିଲେ, ବାବା ଏଇ ପାଖକୁ ଆସୁଛନ୍ତି, କୋଉ ଜାଗାଟା? ଜଶୀପୁର। ଟିକେ ଆମ ପିଛୁଳା ଆଡ଼େ ଆସିଲେ ଭଲ ହୁଅନ୍ତାନି, ଆମେ ଟିକେ ବାବାଙ୍କୁ ଦର୍ଶନ କରନ୍ତୁ। ଏଇ କଥା ପଦଟି ମୋତେ ଭାରି ଆବଳିତ କଲା। ନାଇଁ ଯିବା, ଖାଲି ଯେ ଗୋଟେ ନାମ ଯଜ୍ଞ ହବ, ଏ ଘୃତ ଯଜ୍ଞ ହବ, ସଭା ସମିତି ହବ, ତାହେଲେ ଆମେ ଯିବା, ନହେଲେ ଆମେ ଆଉ ଯିବାନି। ନା, ଆଶ୍ରମ ହେଇଛି ମାନେ ମନ୍ଦିର ପାଖରେ ଯିବା, ରହିବା, କିଛି ଉତ୍ସବର ଲୋକମାନଙ୍କ ସହିତ ମିଶିବା। ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ କହିଛନ୍ତି, ମୋର କିଛି ଅଭାବ ନାହିଁ, କିଛି ମୋ ପାଇଁ ଅସମ୍ଭବ ନୁହେଁ, ତଥାପି ମୁଁ କର୍ମ କରୁଛି। ଚିକିତ୍ସୁ ଲୋକ ଲୋକମାନଙ୍କୁ ପାଇବା ପାଇଁ ମୁଁ ମୋର କର୍ମ କରିଚାଲିଛି। ସେମିତି ଏଠି ଯେତିକି ଭକ୍ତମାନେ ଅଛନ୍ତି, ସେଇ ଭକ୍ତ ସେତିକି ଯେ ଆମର ଦରକାର, ଆଉ କେହି ଦରକାର ନୁହନ୍ତି, ଏକଥା ଭାବିବା ଭୁଲ। ଆମେ ଯେତେ ଥର ଆସିବା, ଯେତେ ଥର ଭଲ କାର୍ଯ୍ୟ କରିବା, କିଛି ଲୋକ ତାକୁ ଗ୍ରହଣ କରିବେ, ଅନୁପ୍ରାଣିତ ହେବେ, ଆମ ସହିତ ମିଶିବେ। ଏଠି ବର୍ତ୍ତମାନ ଯେତୋଟି ଘର ଥିଲା, ଏ ବର୍ଷ ଗୋଟିଏ ସନ୍ଥ ନିବାସ ଯେଉଁ ଦାତାମାନେ ମିଶିକିରି ସେ ଘରଟି କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସେଇଭଳି ଭାବରେ ଏଠି ଠାକୁରଙ୍କର ମନ୍ଦିରଟି ହେଇଛି। ବଡ଼ ମନ୍ଦିର, ଛୋଟ ମନ୍ଦିର, ଭଗବାନଙ୍କ ପାଇଁ ସେଗୁଡ଼ାକ କିଛି ଅନାବଶ୍ୟକ। ଆମେ ଗୋଟେ ବଡ଼ ମନ୍ଦିର କଲେ ଭଗବାନ ଆସିବେ, ଛୋଟ ମନ୍ଦିର କଲେ ଭଗବାନ ଆସିବେନି, ଇଏ ସବୁ କଥା। ସିଏ ଆସିବେ, ସେ ଇଚ୍ଛାମୟ, ତାଙ୍କ ଇଚ୍ଛା ଯେତେବେଳେ ହେଲା ଯେଉଁଠି ରହିବା କଥା ସେ ସେଇଠି ରହିବେ। ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ଘରକୁ ଯାଉଥିଲେ, ସେଠି ମଧ୍ୟାହ୍ନ ଭୋଜନ କରି ଧୃତରାଷ୍ଟ୍ରଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା ହେବ, କିନ୍ତୁ ବାଟରେ ଅଟକି ଗଲେ ମହାତ୍ମା ବିଦୁରଙ୍କ ପାଖରେ। ମହାତ୍ମା ବିଦୁରଙ୍କ ପାଖରେ ପହଞ୍ଚି ଶାଗ ଟିକେ, କଦଳୀ ଟିକେ, ଏମିତି ଟିକେ ଖାଇ। କୌଣସି ବ୍ୟକ୍ତି ଆଜିର ମଣିଷ ମଧ୍ୟାହ୍ନରେ ଜଣଙ୍କ ଘରେ କିଛି ନାହିଁ, ଖାଇବାକୁ ନାହିଁ, କି ରୁଟି ନାହିଁ, କି ଡାଲି ନାହିଁ, କି ଭାତ ନାହିଁ, କିଛି ନାହିଁ, ସିଏ ଯଦି ଶାଗ ଟିକେ ଭାଜିକିରି ଖାଉଛି, ସେଇ ଶାଗରେ ଅତିଥି ମଧ୍ୟ ସନ୍ତୋଷ ହେଇପାରିବେ। ସେମିତିଆ ଅତିଥି ଦୁନିଆରେ କେତେ ଜଣ ଅଛନ୍ତି? ବିଦୁରଙ୍କ ଘରେ ସେ ଶାଗ ଭଜା ଖାଇଛନ୍ତି ଆଉ କଦଳୀ କିଛି। କଦଳୀ କଣ ଦିଅଣା ତିନିଅଣା ଖାଇବେ? ଗୋଟାଏ ଖାଇଥିବେ। ଗୋଟିଏ ଗୀତରେ ମଧ୍ୟ ମୁଁ ଲେଖିଛି, ତୋତେ ସିନା ଭଲ ଲାଗେ
ବିଦୁରର ଶାଗ ଭଜା, ତୋତେ ସିନା ଲାଗେ ମଜା, ମୋତେ ଭାରି ଭଲ ଲାଗେ ତୋ ପନିର ଖଡା ଭଜା। ବିଦୁରର ଶାଗ ଭଜା, ତୋତେ ସିନା ଲାଗେ ମଜା, ମୋତେ ଭାରି ଭଲ ଲାଗେ ତୋ ପନିର ଖଡା ଭଜା।
ତେଣୁ ସେ ଇଚ୍ଛାମୟ, ସେ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ସେ ବୁଝିପାରନ୍ତି। ସେଥିପାଇଁ ସିଏ ହେଉଛନ୍ତି ଅନ୍ତର୍ଯାମୀ। ସବୁ କାମ ସେ କରିପାରନ୍ତି, ତେଣୁ ତାଙ୍କୁ କୁହାଯାଏ ସର୍ବଶକ୍ତିମାନ। ଏଇ କିଛି ସମୟ ପୂର୍ବରୁ ମା କିଏ ଆସିଥିଲେ, ସରସ୍ୱତୀ ମା, ସରସ୍ୱତୀ ମା ସିଏ ତାଙ୍କର ଇଏ ସ୍ଥାନ ପ୍ରତି ନୂଆସାହିରୁ ସରସ୍ୱତୀ ମା ଇଏ ଜାଗାର ମହିମା ସମ୍ପର୍କରେ, ଇଏ ଜାଗା ବିଷୟରେ ତାଙ୍କର ଯୋଉ ଅନୁଭୂତି ସେ ନିଜେ ପ୍ରକାଶ କଲେ ଏବଂ ସେ ନିଜେ ଅନୁପ୍ରାଣିତ ହେଇଛନ୍ତି। ଭାଗବତରେ କୁହାଯାଇଛି, ଯେତେବେଳେ ଭାଗବତ ସବୁବେଳେ ପାଠ ଜୀବର ଗତି ଅନୁଭବ
ଉଦ୍ଧବେ କହିଲେ ମାଧବ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ। ଆପଣ ମତେ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି, ଆମେ ଏଇ ସ୍ଥାନକୁ ଆସିଲେ କଣ ଅନୁଭବ କଲେ? ଯଦି ଆମେ କହିବା ଆମେ ଅନୁଭବ କଲୁ କୋଠା ଘରଟି ଅଛି, ଏସିଟିଏ ଲାଗିଛି, ଆଉ ଚାନ୍ଦୁଆ ଟଙ୍ଗା ହେଇଛି, ଗୋଟେ ମନ୍ଦିର ଅଛି, ଏଇଆକୁ ଅନୁଭବ କରିକି ଯଦି ଗଲେ ଆପଣ ସେଇ ଚାନ୍ଦୁଆ ମନ୍ଦିର ଭିତରେ ରହିବେ। କିନ୍ତୁ ଅନୁଭବ କଣ କଲେ? ଆପଣଙ୍କ ଭିତରେ ଇଏ ସ୍ଥାନରେ ଆସିବା ପରେ ଯେଉଁ ଶାନ୍ତି ପାଇଲେ, ସତ୍ୟର ସନ୍ଧାନ କଲେ, ଠାକୁରଙ୍କର ଦର୍ଶନ କଲେ, ଏଇ ଯୋଉ ଅନୁଭବ, ଏଇ ଅନୁଭବ ସାରା ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଇଏ ଗୋଟେ ଦିବ୍ୟ ଅନୁଭୂତି ରହିଲା। ସୁନ୍ଦର ତୁମରି
ଚରଣର ଧୂଳି, ସୁନ୍ଦର ତୁମରି, ସୁନ୍ଦର ତୁମରି ଏମିତି ଦୁନିଆ, ସୁନ୍ଦର ତୁମରି।
ସୁନ୍ଦର ତୁମରି, matchless beauty of the universe, always matchless beauty. ତାକୁ ଅନୁପମ ବୋଲି କୁହାଯାଏ। ବିଶ୍ୱ କେତେ ସୁନ୍ଦର, ଯେଉଁ ସୌନ୍ଦର୍ଯ୍ୟକୁ ବିଶ୍ୱର କୌଣସି ବ୍ୟକ୍ତି ମଧ୍ୟ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବେ। ସୁନ୍ଦର ତୁମରି ଚରଣର ଧୂଳି, ଗୁରୁଙ୍କର ପାଦକୁ ଧରି ସ୍ପର୍ଶ କରିବ, ଗୁରୁଙ୍କର ପାଦକୁ ଆପଣ ସ୍ପର୍ଶ କଲେ, ତାଙ୍କ ଚରଣ ଧୂଳି ଟିକେ ମୁଣ୍ଡରେ ମାରିବେ। ଧୂଳି ତ ସବୁଆଡ଼େ ଅଛି, ତାଙ୍କ ଚରଣ ଧୂଳିରେ କଣ ଅଛି, ଆପଣ କଣ ପାଇବେ? ଏଇ ଭାରତର ଜଣେ ରଜନୀଶ, ତାଙ୍କୁ ଭଗବାନ ରଜନୀଶ ବୋଲି କୁହାଯାଏ, ଜଣେ ଯୋଗୀ ପୁରୁଷ। ଏଇ ଯୋଗୀ ପୁରୁଷ ରଜନୀଶଙ୍କ ଠାରୁ ଲୋକମାନେ ସବୁ ଦୂରେଇକି ବସନ୍ତି, ସେ ପାଖରେ ବସନ୍ତି। ଜଣେ ଦୀନବନ୍ଧୁ ଦାସ ବୋଲି ଆଜି ବି ସେ ଅଛନ୍ତି ଭୁବନେଶ୍ୱର, ସେ ବାଣୀ ବିହାରରେ ଚାକିରି କରନ୍ତି। ସେ କହିଲେ, ମୁଁ ଯାଇଥିଲି ଦର୍ଶନ, ମୋର କାହିଁକି ମନ ହେଲା ଟିକେ ରଜନୀଶଙ୍କର ପାଦ ଟିକେ ସ୍ପର୍ଶ କରେ। ତାଙ୍କର ଭକ୍ତମାନ ସବୁ ବାରଣ କଲେ, ନା।
ସ୍ପର୍ଶ କରିହବନି। ଭଗବାନ ବୋଲି କହୁଛ ପାଦ ସ୍ପର୍ଶ କରିହବ? ଯାହାଙ୍କର ପାଦ ତଳେ ଆମେ ସମସ୍ତେ ଅଛୁ, ଆଉ ସ୍ପର୍ଶ କରି କଣ? ରଜନୀଶ ସେ କଥା ଜାଣିଲେ ଏବଂ କୋଉ ପ୍ରକାର ମାନେ କି ମନୋଭାବ ତାଙ୍କୁ ଡାକିଲେ ଏବଂ ପାଦକୁ ଦେଖେଇଲେ, ପାଦ ସ୍ପର୍ଶ କଲେ। ଯେତେବେଳେ ପାଦକୁ ସେ ସ୍ପର୍ଶ କରିଦେଲେ, ତାଙ୍କୁ ଲାଗିଲା ଯେମିତି ଗୋଟେ ଇଲେକ୍ଟ୍ରିକ ସକ୍। ସେ ସେଇଠି ପଡ଼ିଗଲେ, ମାନେ ଚମକି ପଡ଼ିଲେ। ତେଣୁ ଇଏ ହଉଛି ଗୋଟେ ଦିବ୍ୟ ଅନୁଭୂତି। କିନ୍ତୁ ଭାଗବତ ଆଉ ଗୋଟେ ଅନୁଭୂତି କରିବେ। ଆମେ କହୁଛୁ ଆମେ ଯାଇ ଯାଇ ପାଦ ପର୍ଯ୍ୟନ୍ତ ଯାଉଛୁ, ଭାଗବତ ଆଉ ଟିକେ ଆଗକୁ ଗଲେ। ପାଦ ସ୍ପର୍ଶ କର, ଆଗକୁ ଯାଅ। ଆଶ୍ରମ ନାମେ ବଦରିକା,
ସେଠି ତୋ ଚରଣୁ ଅଧିକା। ଆଶ୍ରମ ନାମେ ବଦରିକା, ସେଠି ତୋ ଚରଣୁ ଅଧିକା।
ଯେତେବେଳେ ଉଦ୍ଧବଙ୍କୁ କହିଲେ ତୁମେ ବଦ୍ରିକା ଧାମକୁ ଯାଅ, ସେ ସେଇଠି କହିଥିଲେ ଆଶ୍ରମ ନାମେ ବଦରିକା, ସେଠି ତୋ ଚରଣ। ଏଇଠି ଭାଗବତର ଦୁଇଟି ମତ, ଯେମିତି ସାକାର ନିରାକାର ଏବେ ବି ଆମ ସନାତନ ଧର୍ମରେ ଅଛି। ଅନେକ ମୂର୍ତ୍ତି ପୂଜା କରୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ଅନେକ ମୂର୍ତ୍ତି ପୂଜା କରୁନାହାନ୍ତି କିମ୍ବା ସେ ତାଙ୍କର ନିରାକାର ବାଦୀ ନିରାକାର। ଆଶ୍ରମ ନାମେ ବଦରିକା, ସେଠି ଯୋଉ ଚରଣ ଅଧିକା, ଇଏ ଗୋଟେ ଯେମିତି ସେଇ ଉଦ୍ଧବଙ୍କ ପାଟିରେ ଆଉ ଗୋଟେ କଥା ତା ପୂର୍ବରୁ ଅଛି। ସକଳ ତୀର୍ଥ
ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଚରଣେ, ବଦ୍ରିକା ଯିବି କି କାରଣେ।
ପାଠ ପଢିଲା ବେଳେ ଯଦି ଆମେ ପଞ୍ଚମରେ ପଢୁଛୁ, ତାପରେ ଆମେ ଷଷ୍ଠ ପଢିବୁ। ଯଦି ମାଟ୍ରିକ ପଢୁଛୁ, ତାପରେ ଆମେ ଆଉ ପ୍ଲସ୍ ଟୁ ପଢିବୁ। ସେମିତି ଯେଉଁ ଉଦ୍ଧବ କହିଥିଲେ ସକଳ ତୀର୍ଥ ତୋ ଚରଣ, ବଦ୍ରିକା ଯିବୁ କି କାରଣ? ଆଉ ଯଦି କହୁଛନ୍ତି ଆପଣ କୃଷ୍ଣଙ୍କୁ ପ୍ରଦକ୍ଷିଣ କରି ଉଦ୍ଧବ ବସିଲେ, ସେ କୃଷ୍ଣଙ୍କୁ ପ୍ରଦକ୍ଷିଣ କଲେ, କୃଷ୍ଣଙ୍କ ମୁହଁକୁ ଚାହିଁକି ଗଲେ। କୃଷ୍ଣ କହିଲେ, ଉଦ୍ଧବ, ତୁମେ ବଦ୍ରିକା ଯିବ? ସେ ସେଇଠି କହିଲେ, ବଦ୍ରିକା କାହିଁକି? ଆପଣଙ୍କର ଏ ଚରଣ ଧୂଳି ମଧ୍ୟ ମୋ ପାଇଁ ବଦ୍ରିକା ଠାରୁ ଆହୁରି ଭଲ। ଯେଉଁ ଉଦ୍ଧବ ଦିନେ ଏଇ କଥା କହିଥିଲେ, ସେଇ ଉଦ୍ଧବ ପୁଣି କହିଲେ, ଆଉ ଟିକେ ଆଗକୁ ଗଲେ, ତାକୁ ମାଟ୍ରିକ ପାସ୍ ପ୍ଲସ୍ ଟୁ କଲେ। ଆଶ୍ରମ ନାମେ ବଦରିକା, ସେଠି ତ ଚରଣ ଅଧିକା। ତଥାପି ଭଗବାନ କହିଲେ ତୁମକୁ ଯିବା ପାଇଁ ପଡ଼ିବ, ସକଳ ତୀର୍ଥକୁ ତୁମେ ମୋ ଭିତରେ ଦେଖୁଛ। ସକଳ ତୀର୍ଥ ଭିତରେ ମତେ ଦେଖିଛ, ମୋ ଭିତରେ ସକଳ ଭିତରେ ଦିଟା ଯାକ କଥା ସମାନ ନୁହେଁ। ତୁମେ ଆପଣମାନେ ଆସିଛନ୍ତି ଆମ୍ବିଛୁଳା ମନ୍ଦିରର ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଜଣେ ସ୍ୱପ୍ନରେ ଦେଖୁଛି ଏଇ ଠାକୁରଙ୍କର ମନ୍ଦିର, ତା ଘରେ ଯାଇ ପହଞ୍ଚିବ। ମା କିଏ ସେଇ କଥା କହୁଛି, ସିଏ ଗୋଟେ ଦିବ୍ୟ ଅନୁଭୂତି। ଇଏ ଗୋଟିଏ ଅନୁଭୂତି ହେଲେ ସିଏ ହଉଛି ଦିବ୍ୟ ଅନୁଭୂତି। ଠିକ ସେହିପରି ଉଦ୍ଧବକୁ ବହୁତ ବୁଝେଇଲେ, ରାମ ଯେମିତି ଭରତଙ୍କୁ ବହୁତ ବୁଝେଇଲେ, ଶେଷରେ ଭରତ ରାମଙ୍କର ପାଦୁକା ନେଇକିରି ଗଲେ ଅଯୋଧ୍ୟାକୁ ଫେରି, କାନ୍ଦି କାନ୍ଦିକିରି ଫେରିଲେ। ସିଂହାସନ ଉପରେ ପାଦୁକା ରଖି ନନ୍ଦୀଗ୍ରାମ ଠାରେ ନିଜେ ରହି, ରାମ ଯେମିତି ବକଳ ପିନ୍ଧନ୍ତି, ବକଳ ପିନ୍ଧି ବୁଲୁଥିଲେ, ଯେମିତି ଅବସ୍ଥାରେ ଥିଲେ, ଫଳମୂଳ ଖାଉଥିଲେ, ସେମିତିଆ ଅବସ୍ଥାରେ ଭରତ ମଧ୍ୟ ନନ୍ଦୀଗ୍ରାମରେ। ଆମେ ବି ଆଜି ଅଞ୍ଚଳରେ ନାହୁଁ, ଆମେ ଗୋଟିଏ ନନ୍ଦୀଗ୍ରାମରେ ଥିଲୁ, ଯଶୀପୁର, ସେ ଥିଲା ଆମ ପାଇଁ ନନ୍ଦୀପୁର ଗ୍ରାମ। ବର୍ତ୍ତମାନ ଆଇଲୁ ଆମ ପିଛୁଳା, ଏ ବି ନନ୍ଦୀଗ୍ରାମ। ନନ୍ଦୀ ମାନେ ଆନନ୍ଦ, ଯୋଉଠି ଆନନ୍ଦ ଅଛି ସେଇଗୁଟାକ ନନ୍ଦୀଗ୍ରାମ। ଯୋଉଠି ଆନନ୍ଦ ନାହିଁ ସେ ହଉଛି ଶ୍ରୀଲଙ୍କା, ଶ୍ରୀ ବି ଲଙ୍କା। ତେଣୁ କଥା ହଉଛି, ଯେଉଁଠି ଆନନ୍ଦ ସେଇଠି ଗୋବିନ୍ଦ। ପଣ୍ଡିତ ଜଣକ ବ୍ୟାକରଣ ଘୋଷୁଛନ୍ତି, ଶଙ୍କରାଚାର୍ଯ୍ୟ ସେଇ ବାଟେ ଯାଉଛନ୍ତି। ଶଙ୍କରାଚାର୍ଯ୍ୟ ଠିଆ ହେଇକି ଦେଖିଲେ ସେ ବ୍ୟାକରଣ ପୁରା ଘୋଷୁଛି ପକେଇକି ସେ କଣ କହିଲେ? ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ସେ କଣ କହିଲେ? କହିଲେ, ଆରେ ବାବୁ, ସମ୍ପ୍ରାପ୍ତେ ଯେତେବେଳେ ତୁମେ ମରିବ, ସନ୍ନିହିତ କାଳେ, ଯେତେବେଳେ ତମକୁ ଥଣ୍ଡା ସନ୍ନିପାତ ରୋଗ ଘଟିବ, ସେତେବେଳେ କଣ ଏ ଡୁମ୍ କ୍ରୁମ୍ ବ୍ୟାକରଣର ଡୁମ୍ କ୍ରୁମ୍ ବ୍ୟାକରଣ ତୁମ ରକ୍ଷା କରିବ? ତମେ ଯଦି ଯେତେବେଳେ ଡୁମ୍ କ୍ରୁମ୍ ଡୁମ୍ କ୍ରୁମ୍ ଉଦ୍ଧାର ହବ? କୋଉ କଣ ଭଜିଲେ ଉଦ୍ଧାର ହବ? ଗୋବିନ୍ଦ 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 ସବୁ ଗଳୁଛି ମକରନ୍ଦ।
ରାତି ପାଇଲେ ମୋ ସମ୍ପତ୍ତି କୁଆଡ଼େ ଗଲା, ମୋ ଚାଷ କୁଆଡ଼େ ଗଲା, ବାସ କୁଆଡ଼େ ଗଲା, ଆକୁ ଯେମିତି ଖୋଜୁ, ଖୋଜିବା ଦରକାର। ଆମେ ଖାଇବୁ କେମିତି, ପିନ୍ଧିବୁ କେମିତି? ଯେଉଁମାନେ କୁହନ୍ତି ଆମର କିଛି ଦରକାର ନାହିଁ। ଜଣେ ବାବୁ ମୋ ପାଖରେ ଆମେ ବସିଥାଉ କଟକ ଗଡ଼ଗଡ଼େଶ୍ୱରଙ୍କ ପାଖରେ, ସେ ଯାଇକିରି କହିଲା ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ତା ବାପା ଥିଲା ଫକୀରା କଟକଣା, ଯେ ତୁ ତିନିଟା ଝିଅ ଜନ୍ମ କରିଛୁ, ତୋର ତ ଧନ ଦରକାର ନାହିଁ କି ଜନ ଦରକାର ନାହିଁ, ଏ ଝିଅ ତିନିଟା କେମିତି ବାହା? ଯା ଆଉ ଥରେ କହିବ, ଧନ ଦିଅ ଜନ ଦିଅ, ତାପରେ କିଛି ନଥିଲା। ସେ କଥାଟି ମୋର ଏପର୍ଯ୍ୟନ୍ତ ମନେ ଅଛି। ତେବେ ଜୀବନରେ କିଏ ଆମକୁ ମୁକ୍ତି ଦେବ? ରାତି ପାଇଲେ ଆମେ ପୁଅ ଝିଅ ସଂସାର କଥା ଭାବିବୁ ହିଁ ଭାବିବୁ, ସେ ଆଦୌ ଭୁଲ ନୁହେଁ। କିନ୍ତୁ ତା ସହିତ ଗୁରୁ ଗୋବିନ୍ଦେ ଦିଅ ମନ,
ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଏଠି ପ୍ରତ୍ୟେକ ଦିନ ଦୁଇ ଜଣ ମା ଭାଗବତ ପଢ଼ନ୍ତି। ଇଏ କଣ ଭାଗବତ ପଢ଼ନ୍ତି? ଇଏ କଣ ଗୋଟେ ଛୋଟିଆ କଥା ନାହିଁ। ଆମେ ଏଇଠି ଅଛୁ, ଗୋଟିଏ ମା ଅଛି, ସ୍ୱାମୀ ତାର ନାହିଁ, ପୁଅ ଝିଅ ନାହାନ୍ତି, ଆସିଲା ବଳିଆ ପଦେ କହିଲା, ସବୁ ତ ହରେଇକିରି ଆସିଛୁ, କଣ ପାଇଁ ପୁଣି ସେ ଘରେ ଏତେ ଲୋଭ ରଖିଛୁ? ଯା ସବୁ ପେଡ଼ି ପୁଟଲା ବାନ୍ଧିକି ଆଣି ଏ ପେଡ଼ି ପୁଟଲାକୁ ତାଙ୍କୁ ଦେଇ ଦେଇକି ତୁ ଆସିବୁ, ତତେ ଭେକ ବାନା ଦେବି, ତୁ ଏଇଠି ରହିବୁ। ମାତା ନାଁ କଣ? ସରୋଜିନୀ ମାତା ଏଇଠି ଅଛନ୍ତି। ସେ ଭାଗବତ ପଢୁନାହାନ୍ତି, କିନ୍ତୁ ଆଶ୍ରମ ପରିସର ଭିତରେ ରହିଛନ୍ତି, ଆଶ୍ରମର ସେବା ଭାଗବତ କହୁଛନ୍ତି। ସେବା କା
ପୁଣ୍ୟ ଭକ୍ତି ବଳେ ସାଧ୍ୟ ମହୀତଳେ। ସେବା ପୁଣ୍ୟ ଭକ୍ତି ବଳେ ସାଧ୍ୟ ମହୀତଳେ।
ଆପଣମାନେ ଭାଗବତ ଶୁଣୁଛନ୍ତି, ଏଠି ବଳିଆ କହୁଛି। କାଲି ଯଶୀପୁର ପାଖରେ ଗୋଟିଏ ବାବୁ ବସିଥିଲେ, କହିଲେ ବାବା ମୋର ଜଣେ ସାଙ୍ଗ ମତେ କହିଲେ ଗୋଟେ ପ୍ରଶ୍ନ ଦେଇଛନ୍ତି ଆପଣଙ୍କୁ। କଣ ପ୍ରଶ୍ନ? ନା ମତେ ପଚାରିଲେ ବାବା କାହିଁକି ଆସୁଛନ୍ତି? ବାପା ତ ଆସୁଛନ୍ତି, କାହିଁକି ଆସୁଛନ୍ତି? ଇଏ କି କଥା? କଣ ଗୋଟେ କଣ କଥା ଅଛି? ବାବା ଏଇଠିକି ଯିବେ, ସେଇଠିକି ଯିବେ, ଚୋରି ନାରୀ ମିଥ୍ୟାଚାରୀ ଆଙ୍କ ପାଖକୁ ସିନା ଯିବେନି, ଆଉ ଏଠିକି କଣ ଯିବେନି? ଅସୁବିଧା କଣ? ବାବା ଆସୁଛନ୍ତି, ପ୍ରାର୍ଥନା ହବ, ଗୀତା ଭାଗବତ। ନା ଭାଗବତ ଯଦି ସେ କହିବେ, ତାକୁ ଟିକେ ମୋ ବିଷୟରେ ପଚାରିବ ଯେ ମୁଁ କହିଛି କୃଷ୍ଣେ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାକୁ ବରି, ଟିକେ ଏଇ ଅର୍ଥଟା ଟିକେ ବୁଝେଇଦେବେ। ମୋ ମନେ ମନେ କିଛି ମାନେ କିଛି ଚିନ୍ତା କରିପାରିଲି, କଣ ଇଏ ପିଲାଳିଆ ଭଳିଆ କଥା ସବୁ କହୁଛନ୍ତି। ଆମର ଯୋଉ ବାବୁ କହିଛନ୍ତି ତାଙ୍କର ବି ବୟସ କେତେ ହବନି, ଆମକୁ ବି କେତେ ବୟସ ହେଲାଣି, ଏଇ କଥା ଗୁଡ଼ା କଣ ଆଉ LP school ପାଠ ମୁଁ କହିବି? ତେଣୁ ତାଙ୍କୁ ମୁଁ ଗୋଟିଏ ଉତ୍ତର ଦେଲି।
ଯେତେବେଳେ ବାଳି ମରିଯାଇଛନ୍ତି, ରାମଙ୍କ ଦ୍ୱାରା ବଦ୍ଧ ହେଇଛି, ତାରାଙ୍କୁ କାହାକୁ ସମର୍ପଣ କଲେ? ସୁଗ୍ରୀବଙ୍କୁ। ଯେତେବେଳେ ରାବଣ ଚାଲି ଯାଇଛନ୍ତି, ମନ୍ଦୋଦରୀକୁ କିଏ କାହାକୁ ସମର୍ପଣ କଲେ? ବିଭୀଷଣ। ଯେତେବେଳେ ଜଳନ୍ଧର ଚାଲି ଯାଇଛନ୍ତି, ମାୟା କରି ଜଳନ୍ଧରଙ୍କ ରୂପ ଧରି ମାୟାରେ ବୃନ୍ଦାବତୀ ସତୀତ୍ୱକୁ ଲୁଣ୍ଠନ କଲେ। ଲୁଣ୍ଠନ ଶବ୍ଦଟା ଭୁଲ, ସେଠି ମାନେ ଗୋଟିଏ କଥା ବୁଝିବାକୁ ହବ, ପରର ଉପକାର ପାଇଁ, ବିଶ୍ୱର ଶାନ୍ତି ପାଇଁ ଯଦି ପଦେ ଦିପଦ କୋଉଠି ମିଛ କଥା କହିଦେଲ, ତୁମେ କେବେ ହେଲେ ମିଛ ହବ, ତାପରେ ବିଶ୍ୱ ରହିବ। ମହାଭାରତରେ କେବଳ ଗୁରୁ ଦ୍ରୋଣାଚାର୍ଯ୍ୟ ମିଛ କହିନାହାନ୍ତି, ତାକୁ ମିଛ ବୋଲି କୁହାଯାଏ। ନରେ ବା କୁଜରେ ଅଶ୍ୱତ୍ଥାମା ଦରକାର ପଡ଼ିଲା କହିବା, ତା ନ ହେଇଥିଲେ ଅଶ୍ୱତ୍ଥାମାଙ୍କର ନିଧନ ହେଇନଥାନ୍ତା। ଅଶ୍ୱତ୍ଥାମା ପୁଣି କଣ, ସିଏ ପୁଣି ଆହୁରି ବିରାଟ କଥା। କେତେ କଥା କହିବା ପାଇଁ ସମୟ ନାହିଁ। ଆମେ ଭାଷଣ ଫାଷଣ ଦେବାକୁ ଆସିନଥିଲୁ, ଟିକେ ବିଶ୍ରାମ ନେବା ବୋଲି। ଆଜି ସୁନ୍ଦର ବିଶ୍ରାମ ଟିକେ ହେଲା, ଭଲ ଲାଗିଲା। ତେଣୁ ବିପଦ କହୁଛି। ତେବେ ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ସେଥିପାଇଁ କୁହାଗଲା ଯେ ଗୁରୁ ତତ୍ତ୍ୱରେ
ଗୋଚର, ଶିର ମଣ୍ଡିବ ତାପୟର।
ଯେ ଗୁରୁ
ତତ୍ତ୍ୱରେ ଗୋଚର, ଶିର ମଣ୍ଡିବ ତାପୟର।
ଯେଉଁଠି ତତ୍ତ୍ୱ ନାହିଁ, ତୁମେ ଗୋଟେ ଖାଦ୍ୟ ଖାଉଛ, କଣ ଖାଉଛ, ତା କାହିଁ ତାକୁ ଖାଉଛ, ତାପରେ ଗୁଣ କଣ ଅଛି, ସେ ଗୁଣଟି ହଉଛି ଧର ଏଠି ବଳିଆ ବସିଛି, ଆପଣମାନେ ପଚାରିବେ ବଳିଆ ତତ୍ତ୍ୱ କଣ? ମୁଁ କହିବି ବଳିଆ ତତ୍ତ୍ୱ ବଳିଆ ଆଉ ନାଇଁ, ବଳିଆ ତତ୍ତ୍ୱ, ବଳିଆ ଗୋଟେ ତତ୍ତ୍ୱ। ବଳିଆର ମୂଳ ଅକ୍ଷର ହଉଛି ବ। ବଟି କଣ? ବାୟୁ, ବସୁଧା, ବରୁଣ। ଏ ବର ତିନୋଟି କଥା ଆଇଲା, ବାୟୁ, ବସୁଧା, ବରୁଣ। ବରୁଣ କହିଲେ ସମୁଦ୍ର। ଆଉ ବର ତତ୍ତ୍ୱଟା ହଉଛି ଏଇଆ। ଧରନ୍ତୁ ଆଉ ଜଣେ କହିବ ନାହିଁ, ମୋ ନାଁ ତ ବ ନାହିଁ, ମୋ ନାଁ ହଉଛି ଅକ୍ଷୟ। ଅର ତତ୍ତ୍ୱ କଣ? ଅନନ୍ତ ନାମେ
ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି।
ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହଉଛି ଶୂନ୍ୟಂ ଶୂନ୍ୟಂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ
ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ।
ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କିଏ କାହାକୁ କରନ୍ତି, ଲୋକ ବିଶ୍ୱାସ କରନ୍ତି। ଏଇ ମନ୍ତ୍ରରେ ପାଣି ଛିଞ୍ଚିକିରି ଘରେ ଛିଞ୍ଚି ଦେବ।
ଭୂତ ପ୍ରେତ କାହାକୁ ଲାଗିନି, ଖାଲି ଏଇ ପାଣିକି ପିଆଇଦେବ। ଶୂନ୍ୟ ଶୂନ୍ୟ ମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ତାରି ଭିତରେ ଅଛି। ଆମର ଏଠି ସୁଦାମ ବାବା କହିଲେ, ସୁଦାମ କହିଲେ ମୋ ତତ୍ତ୍ୱଟା କଣ? ସୁ ସୁ କହିଲେ ସୂର୍ଯ୍ୟ, ସୁ କହିଲେ ସୁବର୍ଣ୍ଣ। ଆଜି ଆମ ପୃଥିବୀରେ ଆମେ ଯେତେ ଲୋକ ବଇଛେ, ଆମେ ସମସ୍ତେ ସୁବର୍ଣ୍ଣ। ସୁଦାମ। ଏଇ ମନ ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଏଠି ଆମ ବାଦଲ ବାବୁ କହିବେ, ମୋ ନାଁଟା କାହିଁ ବଢ଼ିଆ କହିଲାନି? ବାଦଲ ବାୟୁ ଜଗମି
ବରୁଣ ଶଶାଙ୍କ ପ୍ରଜାପତିଷ୍ଟಂ ପ୍ରପିତାମହଂ ନମୋ ନମସ୍ତେଷୁ ସହସ୍ରଶୃଙ୍ଗ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଭଗବାନ ସବୁ କରନ୍ତି, କିନ୍ତୁ ଏଇମାନଙ୍କୁ ନେଇକିରି କରନ୍ତି। ବାୟୁ, ବରୁଣ, ଅଗ୍ନି, ସମୁଦ୍ର, ବସୁଧା, ଆକାଶ, ଏଇମାନଙ୍କୁ ନେଇକିରି ସବୁ ଲୀଳା କରନ୍ତି। ସୁନ୍ଦର ନାଁ ନା? ତାଙ୍କ ପାଖକୁ ଲେଖା ହେଇଛି ବାଦୁଡ଼ି ଧୋରେ ବାଦୁଡ଼ିଆ। ନିଜକୁ ଧୌତ କର, ଗୁରୁ ମନ୍ତ୍ରରେ ନିଜକୁ ଧୌତ କର। ଗୁରୁ ମନ୍ତ୍ରକୁ ସ୍ମରଣ କରି ସଂଯମିତ ହୁଅ। ତୀର୍ଥ ଦର୍ଶନ କର, ଦେବ ଦର୍ଶନ କର, ଗୁରୁ ଦର୍ଶନ କର, ସନ୍ଥ ଦର୍ଶନ କର, ଶାସ୍ତ୍ର ପଢ଼। ଆପେ ଆପେ ତୁମେ ହେଇଯିବ ସନ୍ଥ। ଆଉ ଖାଲି ଦାଢ଼ି ରଖିଲେ କଣ ସନ୍ଥ ହେଇଯାଏ? ସତ୍ୟରେ ସ୍ଥିତ ହେଲେ ତୁମେ ସନ୍ଥ। ତେଣୁ ପ୍ରତ୍ୟେକ କଥାର ତତ୍ତ୍ୱ ରହିଛି। ଏଠି ଗୋଟେ ଝୁନା ବୋଲି ଗୋଟେ ନାଁ ଦେଇଛନ୍ତି। ସେ ଝୁନାଟି କିଏ? ଝୁଲୁରେ ହାତୀ। ସେ ହାତୀ କିଏ? ଜୀବନ ହଉଛି ଗୋଟେ ହାତୀ। ଇଏ ସବୁବେଳେ ଝୁଲୁଛି। ତା ଝୁଲିବାର ମେନ୍ ମୁଖ୍ୟ କାରଣଟା କଣ? କେବଳ ପାତ୍ର
କେବଳ ପାତ୍ର
ଭାଗବତର ଏଇ ଗୋଟିଏ ପଦ, ତାପରେ ଆଉ ଗୋଟେ ପଦ ଅଛି ଯେ ସଂଯମିତ ପୁରୁଷ, ତା ପାଇଁ କଣ ଅଛି? ଆହାରେ ଭଲ ମନ୍ଦ
ନାହିଁ,
ସେ
ଭଲ ମନ୍ଦ ନାହିଁ।
ଖୁସି ହେବେ। ଏମିତି ଗୋଟିଏ ଲୋକ କଣ ଦୁନିଆରେ ନାହାନ୍ତି? ଅଛନ୍ତି ନା, ଆଉ ଅଛନ୍ତି ବୋଲି କୁହାଯାଉଛି ନା। ଆଉ କେତେବେଳେ ସେ ଶାଗ ଭାତରେ ସନ୍ତୁଷ୍ଟ, କେତେବେଳେ ଦୁଧ ଭାତରେ ସନ୍ତୁଷ୍ଟ, ଆଉ କେତେକ ଅଛନ୍ତି ତାଙ୍କୁ ଯେତେ ଦେଲେ ବି ସେ ସନ୍ତୁଷ୍ଟ ନୁହନ୍ତି। ଏଇଭଳି ଭାବରେ ସବୁ କଥା କହିଛି। ଏଠି ଗୌର ଶ୍ରୀ ଗୁରୁ ପ୍ରେମାନନ୍ଦ ଗୋରା, ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। କୃଷ୍ଣଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି ଗୌରାଙ୍ଗ। ଏ ଯୁଗରେ ଗୌରାଙ୍ଗଙ୍କର ମାର୍ଗ ହେଉଛି ନାମ ଲଜ୍ଜା ସଙ୍କୋଚ
ଦୂର କରି ନାଚିବ
ଲାଜ ମାଡୁଥିବ, ନାଚିବ। ଯଦି ପ୍ରକୃତରେ ତୁମେ ମାନେ ନାଚି ପାରିବ, ଲଜ୍ଜା ସଂକୋଚକୁ ଦୂର କରି ତାଙ୍କ ପାଇଁ ନାଚି ପାରିଲ, ସେତିକି ହେଉଛି ଯଥେଷ୍ଟ। ସାଧନ ଭଜନ ତ ଦୂରର କଥା। ଯଦି ଟିକେ ନାଚି ପାରିଲ ତାଙ୍କ ପାଇଁ, କାନ୍ଦି ପାରିଲ, ତାଙ୍କ କଥା ପଦେ କହିପାରିଲ, ତାଙ୍କ ଦର୍ଶନକୁ ଯଦି ଯାଇପାରିଲ, ଦଣ୍ଡେ ନିମିଷେ କ୍ଷଣେ ସେଇ ଭାଗବତର ପଦ, ଦଣ୍ଡେ ନିମିଷେ
ଶୁଭିବ ସକଳ।
ଉଚେ ପଡ଼ିବ
ଶୁଭିବ ସକଳ ଶ୍ରବଣ।
ମାର ଗୋଟିଏ ପୁଅ, ଗାଈ ଗୋଟିଏ ଜଗି ରଖିଛି। ମା ବୁଢୀ ହବା ଯାକେ ସେ ଗାଈକି ଜଗୁଥିଲା, ରାତିକି କ୍ଷୀର ଦୁହୁଥିଲା। ଏବେ ତ ଗାଈ ଗୁଡାକ ସବୁ ରାସ୍ତାରେ ବୁଲୁଛନ୍ତି, କାହା ଘର ପାଖରେ ଆଉ ଗୁହାଳ ନାହିଁ। ଗାଈ ସବୁ ପ୍ଲାଷ୍ଟିକ କାଗଜ ଖାଇଲେ, ସିଏ କ୍ଷୀର ପିଇଲେ ମଣିଷ କ୍ଷୀରର ଯୋଉ ଗୁଣ ପାଇବା କଥା ସେ ପାଉନାହାନ୍ତି। ତେଣୁ ଦେହ ରୋଗ ବେଶୀ ମାଡ଼ି ପଡୁଛି। ଯେତେବେଳେ ମା ଆଉ ପାରିଲାନି, ଟିକେ ବୟସ୍କ ହେଇଗଲା, ତା ପୁଅ ନାଁ ହଉଛି ଗୋପାଳ। କହିଲେ, ଗୋପାଳ, ଇଏ ଗାଈ ଟିକେ ତୁ ନେଇକି ଟିକେ ବନରେ ଚରା, କ୍ଷୀର ଟିକେ ହେଲେ ତୁ ଖାଇବୁ, ମୁଁ ଖାଇବି। ଇଏ ଚରାଏ। ଦିନେ ଜଙ୍ଗଲରେ ଗୋଟେ ବାଘର ଶବ୍ଦ ଶୁଣିଲା। ମାକୁ କହିଲା, ମା, ମତେ ଭାରି ଡର ମାଡୁଛି। ନା କାହିଁକି? ନା ବାଘ ବୋବଉଛି। ବାଘ ବୋବଉଛି? ଆରେ ତୋର ଗୋଟେ ମା ତାକୁ ବୁଲେଇବା ପାଇଁ କହିଲେ, ସେଇ ଜଙ୍ଗଲର କିଛି ଦୂରରେ ତୋ ବଡ ଭାଇ ଗୋବିନ୍ଦ ଅଛି, ଯେତେବେଳେ ତୋତେ ଡର ମାରିବ ତୁ ଡାକିବୁ ଗୋବିନ୍ଦ ଡାକିବୁ, ସିଏ ଆସି ପହଞ୍ଚିବ। ଇଏ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଭାବିଲା, ମା କହିଥିଲେ ମୋର ବଡ ଭାଇ ଗୋବିନ୍ଦ କାଳେ ଏ ଜଙ୍ଗଲରେ ଅଛନ୍ତି, ଆଚ୍ଛା ମୁଁ ଟିକେ ଡାକେ, ବିପଦ ପଡ଼ିନି, ତଥାପି ସେ ପରୀକ୍ଷା ପାଇଁ ଡାକେ, ପରୀକ୍ଷା କରିବା ପାଇଁ ଡାକେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁନି। ଯେତେବେଳେ ଗୋବିନ୍ଦ ଗୋବିନ୍ଦ ବୋଲି ଡାକିଲେ, ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଗୋବିନ୍ଦ ଆଜି ପହଞ୍ଚିଗଲା। ଏଥର କଣ ଅସୁବିଧା ହେଲା ତୁମେ ଡାକୁଛୁ? ନା, ମୁଁ ମା କହିଥିଲେ ତମେ ଜଙ୍ଗଲରେ ପ୍ରକୃତରେ ଅଛ କି ନା, ମା ମିଛ କହିଲେନି କଣ କରିବି, ସେଇ କଥାଟା ଜାଣିବା ପାଇଁ ଡାକିଲି। ଆଉ ଏବେ ତ ଅଛ ମୁଁ ଜାଣିଲି, ଯେତେବେଳେ ବିପଦ ପଡ଼ିବ ଡାକିବୁ। ଆଉ ନା, ସୁଖରେ ଡାକିବୁ, ଦୁଃଖରେ ଡାକିବୁ, ବିପଦରେ ଡାକିବୁ, ସମ୍ପଦରେ ଡାକିବୁ, ନିନ୍ଦାରେ ଡାକିବୁ, ପ୍ରଶଂସାରେ ଡାକିବୁ। ଗୀତାର 12ଶ ଅଧ୍ୟାୟ ଭକ୍ତି ଯୋଗ ଲେଖା ହେଇଛି। ଯେମିତି ଭାବରେ ତୁ ଡାକିବୁ ସେଇ ଭାବ ଧରିକି ମୁଁ ଆସିବି। ହଉ ଭାଇ, ଯାଉଛି। ମାଙ୍କୁ ଯାଇ କହିଲା, ମା ଆଜି ଭାଇ ଆସିଥିଲେ, ମତେ ଏଇଆ ସବୁ ବୁଝେଇଲେ। ମା ଶୁଣିକି ଚଟକା, ଏ ସତରେ କଣ ଗୋବିନ୍ଦ କିଏ ଜଙ୍ଗଲରେ ଅଛି? ସେ ପୁଣି ମୋ ବଡ଼ ବଡ଼ ପୁଅ ଆମ କହିବେ, ଇଏ ଯୋଉ କଥା କହୁଛି ସବୁ ଗୀତା ଭାଗବତ କଥା କହୁଛି। ମା କହିଲେ, ମୋ ପୁଅକୁ ଟିକେ ମୁଁ ଦେଖିବାକୁ। ଯେତେବେଳେ ଦି ଭାଇ ଯାକ ସାଙ୍ଗ ହେଇଯାଇଛନ୍ତି, ଗୋବିନ୍ଦଙ୍କର ବାଣୀ ଶୁଭିଲା, ଶୂନ୍ୟରେ ବାଣୀ ଶୁଭିଲା, ଗୋପାଳ, ତୋର ବିଶ୍ୱାସ, ଶ୍ରଦ୍ଧା, ବିଶ୍ୱାସ ଖୁବ, ତୋର ଶ୍ରଦ୍ଧା ଆଉ ବିଶ୍ୱାସ ମୁଁ ତୋ ପାଖରେ ପହଞ୍ଚୁଛି, କିନ୍ତୁ ତୋର ସମୟ ଆସିଛି, ତୁ ମୋର ଦର୍ଶନ କରିପାରିବୁ। ତୋ ମାର ସେ ସମୟ ଆସିନି। ସମୟ ଆସିବ, କିନ୍ତୁ ବର୍ତ୍ତମାନ ଆସିନି। ଫେରିଯା, ମାକୁ ନେଇ ଗୋପାଳ ଫେରିଯା, ଗାଈର ସେବା କରିବୁ ଆଉ ଜଙ୍ଗଲକୁ ଆସୁଥିବୁ, ମତେ ନ ଡାକିଲେ ବି ମୁଁ ତୋ ପାଖାପାଖି ରହିବି। ତେଣୁ ସଜ୍ଜନ, ଇଏ ହଉଛି ଭକ୍ତି ଆଉ ବିଶ୍ୱାସ, ଭକ୍ତି ଆଉ ପ୍ରେମର। ଯୋଉଠି ଭକ୍ତି ନାହିଁ, ବିଶ୍ୱାସ ନାହିଁ, ପ୍ରେମ ନାହିଁ, କିଛି କର୍ମ ନାହିଁ, ଦାନ ନାହିଁ, ଏଠି ଆଶ୍ରମ ଗଢ଼ି ଉଠୁଛି ଦାନରେ ନା। ତେଣୁ ଯୋଉଠି କିଛି ନାହିଁ ସେ କଣ ସ୍ୱର୍ଗ ହେଇପାରିବ? ନର୍କରେ ପରିଣତ। ତେଣୁ ଏଠି ବହୁତ ନାଁ ଅଛି, ଆଉ ଗୋଟିଏ ଅଛି ବାବୁ ବୋଲି ଗୋଟେ ନାଁ ଅଛି। ଖାଲି ପଦଟିଏ କହୁଛି, ବାଇ ଚଢେଇ ଇଏ ତାପରେ ଲମ୍ବା ହେଇଯିବ, ପୁରା ଛୋଟିଆ କରିବା। ବାଇ ଚଢେଇ
ରଖି ଯାଉଛି
ବାଇ ଚଢେଇ
ରଖି ଯାଉଛି
ଏଇ ଯୋଉ ନାକର ଦୁଇ ପଟରେ ନିଶ୍ୱାସ ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି, ଯୋଉଦିନ ଆସିବନି, ନିଶ୍ୱାସ ଚାଲିବନି, ସେଦିନ ଆମେ ମଲୁ। ଆଉ ତେଣୁ ସବୁବେଳେ ଏ ନିଶ୍ୱାସକୁ ଜପ ଧ୍ୟାନ କଲାବେଳେ ନାସାଗ୍ରକୁ ଆଉ ହୃଦୟକୁ, ଲଲାଟକୁ ଧ୍ୟାନ କର। ଖାଲି ଆଖି ବୁଜିଦେଲେ ହେଲା। ଆଉ ତେଣୁ ସଜ୍ଜନ, ତ ବହୁତ କଥା ଅଛି। ଆଉ ଗୋଟେ ବାବୁ ବି ଅଛି, ବାଇ ଚଢେଇ ରେ ବାଇ
ତୋ ମା ଯାଇଛି ଗାଈ ଚରେଇ,
ବାଇ ଚଢେଇ,
ତୋ ମା ଯାଇଛି ଗାଈ
ବାଇ ଚଢେଇ।
ତୋ ମା ଯାଇଛି ଗାଈ।
ଜୀବାତ୍ମା ଚାଲି ଯାଇଛି ଦେହରୁ, ସେ ପଳେଇଲାଣି ପରମାତ୍ମାଙ୍କ ପାଖକୁ। କିନ୍ତୁ ସେ ଖୋଜୁଛି ଜୀବାତ୍ମା କୁଆଡ଼େ ଗଲା। ସେତେବେଳେ ତାକୁ ବୁଝେଇ ଦିଆ ହଉଛି, ଜୀବାତ୍ମା ଯାଇଛି ଗାଈ ଚରେଇ। ଗା କହିଲେ ଶରୀର, ଗା କହିଲେ ଶରୀର, ଗୋ କହିଲେ ଇନ୍ଦ୍ରିୟ। ପୁଣି ଗୋଟିଏ ନୂଆ ଶରୀରରେ ନୂଆ ନୂଆ ଇନ୍ଦ୍ରିୟ ମାନଙ୍କୁ ପୁଣି ଯା କାଳି ଗାଈ ଠାରୁ ଆଣିବ,
କୋଳରେ ବସାଇ କରିବ, କାଳି ଗାଈ ଠାରୁ ଆଣିବ
ଆଖୁରା ଆଖି ମୁଜି କରି ପାନ
ମା ଯିବ ତୋର ପ୍ରାଣ
ତେଣୁ ସଜ୍ଜନ, ଗୋଟେ ପିତୃ ଶବ୍ଦକୁ କହୁଛି। ଗୀତାର ଷଷ୍ଠ ଅଧ୍ୟାୟରେ କହିଲେ, ଯତୋ ଯତ ବିସ୍ତରତି
ମନ ଚଞ୍ଚଳମ ସ୍ଥିର ଧାତୁନୈବ
ସେ କଥାକୁ ଭାଗବତରେ କହିଲେ, ଏ ମନ
ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ। ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ।
ମନ ଯେତେ ଚଞ୍ଚଳ ହବ, ତାକୁ ଜବରଦସ୍ତ ସ୍ଥିର। ଆପଣମାନେ ସତ୍ସଙ୍ଗରେ ବସିଛନ୍ତି, ମନ ହବନି ଉଠିକିରି ପଳେଇବାକୁ। ନା, ଯିବେନି, ସରିବା ପର୍ଯ୍ୟନ୍ତ ବସିବେ। ନା, ଇଏ ସୁଯୋଗ ଆଉ କାଲିକି। ଆଜିର ଜୀବନ କାଲିକି
ନଥିବ, କାଲିର ଜୀବନ ଆଜି ତ ନାହିଁ, ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ।
ସବୁବେଳେ କର୍ମରେ ମନ ଦିଅ, କର୍ମ କର। କିନ୍ତୁ ସନ୍ଧ୍ୟାବେଳେ ଆପଣ ଏଠି ବସିଛନ୍ତି, ଆପଣ କିଛି କର୍ମ କରୁନାହାନ୍ତି, ଖାଲି ବସି ଶୁଣୁଛନ୍ତି। ପାଠ ପଢ଼ିଲେ ତ ଇଞ୍ଜିନିୟର ହବ। ଇଞ୍ଜିନିୟର ହେଇସାରିଲା, ଇଞ୍ଜିନିୟରିଂ ପାଠ ସରିଲା ପରେ କର୍ମ କରିବ। ତେଣୁ କଣ, ମୁଁ ଆଗ କର୍ମ କରିବି, ତାପରେ ଇଞ୍ଜିନିୟରିଂ ପଢ଼ିବି, ତା କେମିତି ହବ? ମାନବ ଜୀବନ
ନୁହଇ କେବଳ